ଜିଲ୍ଲା ସଦର ଥାନା ଅଞ୍ଚଳରେ ଜଣେ ଟ୍ରକ୍ ଚାଳକକୁ ଅଟକାଇ ମାରପିଟ କରିବା ସହ ମୋବାଇଲ ଓ 5000 ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗରେ ବୁରୋମାଲ ତେତେଲପଡ଼ାର ସନୋଜ ସାହାଣୀ ନାମକ ଜଣେ ଯୁବକକୁ ସଦର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଲଇକେରା ବ୍ଲକର ଅନେକ ଗାଁରେ ବର୍ଷାର ଅଭାବ ଦେଖିବାକୁ ମିଳୁଥିବା ବେଳେ ଚାଷ କାମ ହୋଇପାରି ନଥିବା ବେଳେ ଯେତିକି କାମ ହୋଇଛି ତାହା ମରିବା ଉପରେ ଅଛି। ଖରା ପାଇଁ ଜମି ଆଁ କରୁଥିବା ବେଳେ ଚାଷୀମାନେ ଚାଷ କାମ ପାଇଁ ହନ୍ତସନ୍ତ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି ଲଇକେରା ବ୍ଲକରେ। ଟ୍ରକ୍ ଚୋରି ମାମଲାରେ ଗିରଫ ହୋଇଥିବା ବନ୍ଦୀ ଇନ୍ଦ୍ରଜିତ ସାହାଣୀ ଜିଲ୍ଲା ସଦର ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଫେରାର ମାରିଥିବା ବେଳେ ବନ୍ଦୀ ଇନ୍ଦ୍ରଜିତକୁ ପୋଲିସ ଖୋଜାଖୋଜି କରୁଛି। କିନ୍ତୁ ଏଯାଏଁ ଇନ୍ଦ୍ରଜିତର କୌଣସି ଖବର ମିଳିପାରି ନାହିଁ ବୋଲି ଜେଲ୍ ଅଧୀକ୍ଷକ ଏଲ୍.କେ. ଧାଙ୍ଗଡ଼ କହିଛନ୍ତି। ଲଇକେରା ଥାନା ଅନ୍ତର୍ଗତ ବିଡ଼ମାଲ ଚମ୍ପାପଡ଼ାଠାରେ ଜଣେ ନାବାଳକ ଗାଧୋଇବାକୁ ଯାଇଥିବା ବେଳେ କୌଣସି କାରଣରୁ ପାଣିରେ ବୁଡ଼ି ବାଳକର ମୃତ୍ୟୁ ହୋଇଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ନାବାଳକର ଶବକୁ ପୋଖରୀରୁ ଉଦ୍ଧାର କରାଯାଇଥିଲା। ଓରିଏଣ୍ଟ ଥାନା ଅନ୍ତର୍ଗତ ଶାସ୍ତ୍ରୀନଗରରେ ଥିବା ଝାରସୁଗୁଡ଼ା ଜିଲ୍ଲାର ନୁମି ଡାନିଏଲ ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ବିଶ୍ୱ ମାନବ ଚାଲାଣ ବିରୋଧ ଦିବସରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିଶୋରୀ ବାଳିକା ସଶକ୍ତିକରଣ ପ୍ରକଳ୍ପ ଓ ମହିଳା ସଶକ୍ତିକରଣ ପ୍ରକଳ୍ପ ପକ୍ଷରୁ ମହିଳା ଚାଲାଣ ବନ୍ଦ କରିବା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମରେ ଏକ ରାଲି କରାଯାଇଥିଲା। ବଡ଼ମାଲ ଥାନା ଅନ୍ତର୍ଗତ ସାହାପଡ଼ାରେ ରହୁଥିବା ରାକେଶ ସ୍ୱାଇଁ ନିଜ ବାଇକ୍କୁ ପାଚେରୀ ଭିତରେ ରଖିଥିଲେ। କିନ୍ତୁ ସକାଳୁ ଉଠିଲା ବେଳକୁ ବାଇକ୍ଟି ସେଠାରେ ନଥିଲା। କେହି ଦୁର୍ବୃତ୍ତ ବାଇକ୍ଟିକୁ ଚୋରି କରି ନେଇଥିବା ଜାଣିପାରି ରାକେଶ ବଡ଼ମାଲ ଥାନାରେ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଦେବାଡିହିରେ ଝାଡ଼ାବାନ୍ତି ବ୍ୟାପିବା ଫଳରେ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ତେବେ ଉକ୍ତ ସ୍ଥାନକୁ ଜିଲ୍ଲା ପ୍ରଶାସନ ସହିତ ଡାକ୍ତରୀ ଟିମ୍ ପହଞ୍ଚି ଝାଡ଼ାବାନ୍ତିର କାରଣ ନିରୂପଣ କରାଯାଉଛି ଏବଂ ବର୍ତ୍ତମାନ ଅଞ୍ଚଳର ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ପ୍ରତିକ୍ରିୟା ଦେଇଛନ୍ତି।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.